ଶୀଘ୍ର ଆସୁଥିବା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ଼। ଆଶା କରେ ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ପ୍ରଭୁଙ୍କର ନାମ ଗୌରବ ହେଉ। ପୁନର୍ବାର ଆପଣମାନଙ୍କୁ ପରମେଶ୍ୱର ଅନୁଗ୍ରହ କଲେ ସାକ୍ଷାତ କରିବା ପାଇଁ। ବିଶେଷ କରି ଆଜି ପ୍ରଭୁଙ୍କୁ ମୁଁ ଧନ୍ୟବାଦ ଦେଉଅଛି ଯେ ପୁନର୍ବାର ପରମେଶ୍ୱରଙ୍କର ବାକ୍ୟ ଆପଣମାନଙ୍କ ନିକଟକୁ ପହଞ୍ଚାଇବା ପାଇଁ, ଆଣିକି ଆସିବା ପାଇଁ ମୋତେ ସୁଯୋଗ ଦେଲେ। ପ୍ରଭୁଙ୍କ ନାମ ଧନ୍ୟବାଦ ହେଉ। ଏବଂ ଆପଣମାନେ ବି ପ୍ରତିଦିନ ପରମେଶ୍ୱରଙ୍କର ବାକ୍ୟକୁ ନିୟମିତ ଭାବରେ ଶୁଣ ଆସୁଅଛନ୍ତି, ଆଉ ସେଥିପାଇଁ ଆପଣମାନଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ। ଈଶ୍ୱର ଆପଣମାନଙ୍କ ସହିତ ରହି ଆପଣମାନଙ୍କୁ କଢ଼ାଇ ନିଅନ୍ତୁ। ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆଜି ଈଶ୍ୱରଙ୍କ ବାକ୍ୟ ମଧ୍ୟକୁ ଆମେ ଯିବା। ଆଜି ଈଶ୍ୱରଙ୍କ ବାକ୍ୟରୁ ଆମେ ଯେ ବିଷୟ ଶିଖିବା, ଯେଉଁ ବିଷୟ ଆମେ ଆଲୋଚନା କରିବା, ସେ ବିଷୟ ହେଲା ପବିତ୍ର ହୁଅ, ପବିତ୍ର ହୁଅ। ଆଜି ପବିତ୍ର ବିଷୟରେ ଯଦି ଆମେ ଚିନ୍ତା କରିବା, ଆଜି ଖ୍ରୀଷ୍ଟିଆନ ମାନେ ଏତେ ଚିନ୍ତିତ ନୁହନ୍ତି, ଏତେ ତତ୍ପର ନୁହନ୍ତି। ପବିତ୍ରତା କେତେ ଆବଶ୍ୟକତା, କେତେ ଜରୁରୀ, କେତେ ଗୁରୁତ୍ୱପୂର୍ଣ୍ଣ, ଆଜି ଖ୍ରୀଷ୍ଟିଆନମାନେ ଭୁଲି ଯାଉଛନ୍ତି। ସବୁ ବିଷୟକୁ ଆଜି ପ୍ରାୟୋରିଟି, ପ୍ରାଧାନ୍ୟତା ଦେଉଛନ୍ତି, କିନ୍ତୁ ପବିତ୍ର ବିଷୟ ଏତେ ପ୍ରାୟୋରିଟି ବା ଏତେ ଗୁରୁତ୍ୱ ଦେଉନାହାନ୍ତି। ଏପରିକି ଅନେକ ସେବକମାନେ ମଧ୍ୟ, ଆମେ ସବୁ କରିବା ମୋର ପ୍ରିୟମାନେ, କିନ୍ତୁ ଯଦି ଆମେମାନେ ପବିତ୍ର ଆମ ଜୀବନରେ ନାହିଁ, ତେବେ ଆମେ ଯାହା କରିବା କିଛି ବି ଲାଭ ହେବ ନାହିଁ। ସେଥିପାଇଁ ଆମେମାନେ ପବିତ୍ରତାକୁ ଅଧିକ ଗୁରୁତ୍ୱ ଦେଇ ଆମେମାନେ ଏଇ ଜୀବନକୁ ଆମେ ଅତିବାହିତ କରି ଆମେ ଈଶ୍ୱରଙ୍କ ସେବାରେ ଆମେ ବଞ୍ଚିବା। ଈଶ୍ୱରଙ୍କ ସେବା କରୁ କରୁ ଆମେମାନେ ଆଗକୁ ଚାଲିବା। କାରଣ ପବିତ୍ରତା ଈଶ୍ୱରଙ୍କର ଗୃହର ଶୋଭା ବୋଲି ଲେଖା ହେଇଛି। ପବିତ୍ରତା ଈଶ୍ୱରଙ୍କର ସ୍ୱଭାବ, ଈଶ୍ୱରଙ୍କର ଗୁଣ ଅଟେ। ପବିତ୍ର ଈଶ୍ୱର ଅଟନ୍ତି। ସେଥିପାଇଁ ଆପଣ, ମୁଁ, ଆମେ ସମସ୍ତେ ପବିତ୍ର ହେବା ଅତି ଆବଶ୍ୟକତା ରହିଛି। କାରଣ ପବିତ୍ର ଲୋକମାନଙ୍କୁ ପରମେଶ୍ୱର କ'ଣ କରିଥାନ୍ତି? ବ୍ୟବହାର କରିଥାନ୍ତି ଏବଂ ଆଶୀର୍ବାଦ ମଧ୍ୟ କରିଥାନ୍ତି। ଆଜି ଆପଣଙ୍କ ଜୀବନକୁ ସମୀକ୍ଷା କରି ଦେଖନ୍ତୁ, ପରଖି ଦେଖନ୍ତୁ ଯେ ଆପଣ କେତେ ପବିତ୍ର ଅଛନ୍ତି ବା ଆପଣ କେତେ ପବିତ୍ର ଭାବରେ ଆପଣଙ୍କ ଜୀବନକୁ ଅତିବାହିତ କରୁଛନ୍ତି। ପ୍ରଭୁଙ୍କର ଗୌରବ ହେଉ। ଆସନ୍ତୁ, ଆମମାନେ ପବିତ୍ରତା ସମ୍ବନ୍ଧୀୟ ଆମେ ଈଶ୍ୱରଙ୍କର ବାକ୍ୟ ମଧ୍ୟରୁ ଆମେ ଏକ ପଦ ଆମମାନେ ପାଠ କରିବା, ଯାହାକି ଆପଣମାନେ ପାଇପାରିବେ ଏବ୍ରୀ ପୁସ୍ତକ 12ର 14 ପଦ। ଏବ୍ରୀ ପୁସ୍ତକ ବା ଏବ୍ରୀୟମାନଙ୍କ ଚିଠି 12ର 14 ପଦ ଲେଖା ଅଛି, ସମସ୍ତଙ୍କ ସହିତ ଶାନ୍ତିରେ ରହିବାକୁ ଚେଷ୍ଟା କର। ସମସ୍ତଙ୍କ ସହିତ ଶାନ୍ତିରେ ରହିବାକୁ କ'ଣ କର? ଚେଷ୍ଟା କର। ଯେଉଁ ପବିତ୍ରତା ବିନୁ କେହି ପ୍ରଭୁଙ୍କ ଦର୍ଶନ ପାଇବ ନାହିଁ, ସେଥିର ଅନୁସରଣ କର। ପବିତ୍ରତା ବିନୁ, ପବିତ୍ର ନହେଲେ ଆମେ ପ୍ରଭୁଙ୍କୁ ଦେଖିପାରିବା ନାହିଁ। ପବିତ୍ରତା ନହେଲେ ପ୍ରଭୁଙ୍କୁ ଆମେ ସେବା କରିପାରିବା ନାହିଁ। ପବିତ୍ରତା ବିନା ଆମେ ଉପବାସ କରିପାରିବା ନାହିଁ। ପବିତ୍ରତା ବିନା ଆମେ ପ୍ରାର୍ଥନା କରିପାରିବା ନାହିଁ। କରିପାରିବା, କିନ୍ତୁ ତା ଯୁକ୍ତିଯୁକ୍ତ ହେବ ନାହିଁ। ଆମେ କହିପାରିବା ତାହା ଗ୍ରହଣୀୟ ହେବ ନାହିଁ। ଆମେ ଯେତେ 3 ଦିନ, 7 ଦିନ, 21 ଦିନ କି 40 ଦିନ ଆମେ ଉପବାସ କରୁ, କିନ୍ତୁ ଯଦି ପବିତ୍ରତା ଆମର ଜୀବନରେ ନାହିଁ, ତେବେ ସେ ଉପବାସ ପ୍ରାର୍ଥନା କେବେ ଈଶ୍ୱର ଗ୍ରହଣ କରିବେ ନାହିଁ। ତ ଆଜି ଆମମାନେ ପବିତ୍ରତାକୁ ଆମେ କ'ଣ କରିବା? ଅନୁସରଣ କରିବା। ପବିତ୍ରତାକୁ ଆମମାନେ କ'ଣ କରିବା? ଆମେ ଫଲୋ କରିବା, ଆମେ ଅନୁସରଣ କରିବା।
ପବିତ୍ରତାକୁ ଅଧିକ ପ୍ରାୟୋରିଟି ଦେଇ ପବିତ୍ରତା ଅନୁସାରେ ଆମମାନେ ବଞ୍ଚିବାକୁ ଶିଖିବା। Praise the Lord, hallelujah. ପ୍ରଭୁଙ୍କର ପବିତ୍ର ନାମ ଗୌରବ ହେଉ। ମୋର ପ୍ରିୟମାନେ, ଆପଣ ଯଦି ଆହୁରି ବାଇବଲ ମାନଙ୍କର ଦେଖିବେ, ଅନେକ ଅଧ୍ୟାୟ, ଅନେକ ପର୍ବମାନଙ୍କର, ଅନେକ ପୁସ୍ତକମାନଙ୍କରେ ପରମେଶ୍ୱର ପବିତ୍ରତାକୁ କିପରି ପ୍ରାୟୋରିଟି ଦେଇ ତାଙ୍କର ଦାସମାନଙ୍କୁ, ବିଶ୍ୱାସମାନଙ୍କୁ, ମଣ୍ଡଳୀମାନଙ୍କୁ କହିଛନ୍ତି, ସେପରି ଆପଣ ମୋତେ ବି ପ୍ରଭୁ କହିବାକୁ ଚାହାନ୍ତି, ପବିତ୍ର ହୁଅ। ଆପଣ ଯଦି ପ୍ରଥମ ପିତର 1 ଅଧ୍ୟାୟ 15 ପଦ ଏବଂ 16 ପଦ ଆପଣମାନେ ପାଠ କରିବେ, ଲେଖା ଅଛି କ'ଣ? ଯେପରି ଆହ୍ୱାନକର୍ତ୍ତା, ଆମମାନଙ୍କର ଆହ୍ୱାନକର୍ତ୍ତା ସୃଷ୍ଟିକର୍ତ୍ତା ପରମେଶ୍ୱର ପବିତ୍ର, ମାନେ ତାଙ୍କର ଆଜ୍ଞାବହ ସନ୍ତାନମାନଙ୍କ ପରି ଆମମାନେ ସମସ୍ତ କାର୍ଯ୍ୟରେ ଏବଂ ସମସ୍ତ ଆଉ ବିଷୟରେ ଆମେ ପବିତ୍ର ହେବା ଆବଶ୍ୟକ। କାହିଁକି ଲେଖା ଅଛି, ଯେପରି ତୁମମାନଙ୍କର ସ୍ୱର୍ଗସ୍ଥ ପିତା ପବିତ୍ର ବା ତୁମମାନଙ୍କର ଆହ୍ୱାନକର୍ତ୍ତା ଯେପରି ପବିତ୍ର, ସେହିପରି ତୁମେମାନେ କ'ଣ ହୁଅ? ପବିତ୍ର ହୁଅ। କାରଣ ଲେଖା ଅଛି, ଆମେ ପବିତ୍ର, ତୁମେମାନେ ବି ପବିତ୍ର ହୁଅ। ଅର୍ଥାତ୍ ଈଶ୍ୱର ପବିତ୍ର, ଆପଣ ଏବଂ ମୁଁ ପବିତ୍ର ହେବା ଅତି ଆବଶ୍ୟକତା ରହିଅଛି। ତ ସେଥିପାଇଁ ଆଜି ଆମେମାନେ ପବିତ୍ରତାକୁ ଆଉ ଗୁରୁତ୍ୱ ଦେଇ, ପ୍ରାୟୋରିଟି ଦେଇ ଆମମାନେ ପବିତ୍ର ଅନୁସାରେ ଆମେ ସବୁଦିନ ଜୀବନ କାଟିବା। ଆମମାନଙ୍କର କଥାବାର୍ତ୍ତା ପବିତ୍ର ହେଉ, ଆମମାନଙ୍କର ଚକ୍ଷୁ ଯେଉଁ ଆମେ ଦେଖୁଛୁ ତା ପବିତ୍ର ହେଉ, ଆମମାନଙ୍କ ଶ୍ରବଣ ପବିତ୍ର ହେଉ, ଆମମାନଙ୍କର କାର୍ଯ୍ୟ ପବିତ୍ର ହେଉ, ଆମମାନଙ୍କର ଚାଲିଚଳନ ଆମମାନଙ୍କର କ'ଣ ହେଉ? ପବିତ୍ର ହେଉ। ପବିତ୍ର ହେଲେ ହିଁ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିବେ। ପବିତ୍ର ହେଲେ ହିଁ ପ୍ରଭୁ ଆମମାନଙ୍କୁ ଉନ୍ନତ କରିବେ, ଆମମାନଙ୍କୁ ଆଗକୁ ବଢ଼ାଇ ନେବେ ଏବଂ ଆମମାନଙ୍କ ସେବା କାର୍ଯ୍ୟକୁ ପ୍ରଭୁ ଆହୁରି ବୃଦ୍ଧି କରିବେ। ପବିତ୍ର ନହେଲେ ଆମେ କିଛି କରିପାରିବା ନାହିଁ। ମାଥିଉ ତାର 5ର 8 ପଦ ଲେଖା ଅଛି, ଶୁଦ୍ଧ ଚିତ୍ତ ଲୋକେ ଧନ୍ୟ, ଶୁଦ୍ଧ ଚିତ୍ତ ଲୋକେ ଧନ୍ୟ ଲେଖା ଅଛି, କାରଣ ସେମାନେ ଈଶ୍ୱରଙ୍କର ଦର୍ଶନ ପାଇବେ। ଆମମାନଙ୍କର ଚିତ୍ତ, ଆମମାନଙ୍କର ଅନ୍ତର, ଆମମାନଙ୍କର ମନ, ଆମମାନଙ୍କର ହୃଦୟ କ'ଣ ହେବାର ଅଛି? ପବିତ୍ର ହେବାର ଅଛି। ତେବେ ଆମେ ପ୍ରଭୁଙ୍କୁ ଦେଖିପାରିବା ଏବଂ ପବିତ୍ର ହେଲେ ହିଁ ଆମମାନେ ସ୍ୱର୍ଗ ରାଜ୍ୟ ଯାଇପାରିବା। କାରଣ ସ୍ୱର୍ଗ, ବାଇବେଲ ଲେଖା ଅଛି, ଅଶୁଚି ଲୋକମାନେ ପ୍ରବେଶ କରିପାରିବେ ନାହିଁ, କେବଳ ପବିତ୍ର ଲୋକମାନେ ହିଁ ସ୍ୱର୍ଗ ରାଜ୍ୟ ଯାଇପାରିବେ। ଏବଂ ଯେଉଁଦିନ ପ୍ରଭୁ ଯୀଶୁ ମେଘମାଳାରେ ଆଗମନ କରିବେ, ମଧ୍ୟ ଆକାଶକୁ ଆସିବେ, ସେତେବେଳେ କେଉଁମାନେ ତାଙ୍କୁ ସାକ୍ଷାତ କରିବେ? ଯେଉଁମାନେ ପବିତ୍ର ଭାବେ ନିଜ ଜୀବନକୁ ସାଇତି କରି ରଖିଛନ୍ତି, ସେମାନେ ହିଁ ତାଙ୍କୁ ସାକ୍ଷାତ କରିବେ। ପରମେଶ୍ୱର ବାକ୍ୟରେ ଆପଣ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ମୁଁ ଆଶା କରେ ଆଜି ଆପଣମାନେ ଏ ବିଷୟରେ ଆପଣମାନେ ଚିନ୍ତିତ ହୋଇ, ଆପଣମାନେ ତତ୍ପର ହୋଇ ଆଉ ପ୍ରାଧାନ୍ୟ ଦେଇ ଆପଣମାନେ ଆଗକୁ ଯିବେ, ମୁଁ ଆଶା କରୁଅଛି। ପରମେଶ୍ୱର ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେ ସମସ୍ତେ ପବିତ୍ର ହେବା। ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ।